ଭଦ୍ରକ ଆଗରପଡ଼ା ମେଡିକାଲ ପରିସରରେ ଲୋକଙ୍କ ଉପରେ ମାଡ଼ିଗଲା ଗାଡ଼ି। ଘଟଣାସ୍ଥଳରେ ଜଣେ ରୋଗୀ ସମ୍ପର୍କୀୟଙ୍କ ମୃତ୍ୟୁ ହୋଇଛି। 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତରଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ମେଡିକାଲ କାମରେ ନିୟୋଜିତ ଥିବା ବୋଲେରୋ ରୋଗୀ ଓ ସମ୍ପର୍କୀୟଙ୍କ ଧକ୍କା ଦେବା ଫଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁସାରେ, ଅଗରପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ କାର୍ଯ୍ୟରେ ନିୟୋଜିତ ଥିଲା ବୋଲେରୋ। ମେଡିକାଲ ପରିସରରେ ଗାଡ଼ିରେ ଚାବି ଲାଗିଥିବା ସମୟରେ କୌଣସି ବ୍ୟକ୍ତି ଗାଡ଼ିଟିକୁ ଷ୍ଟାର୍ଟ କରିଦେବା ଫଳରେ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଆସନ୍ତା ଜୁଲାଇ 4ରୁ ଆରମ୍ଭ ହେବ ଓଜେଇଇ ପରୀକ୍ଷା। ଜୁଲାଇ 4 ତାରିଖରୁ 8 ତାରିଖ ଯାଏ ତିନୋଟି ସିଫ୍ଟରେ ହେବ ପରୀକ୍ଷା। ସକାଳ 9ଟାରୁ ପ୍ରତିଦିନ ତିନୋଟି ସିଫ୍ଟରେ କରାଯିବ ପରୀକ୍ଷା। ଜୁଲାଇ 4ରେ ତିନୋଟି ଯାକ ସିଫ୍ଟରେ ଲାଟରାଲ ଏଣ୍ଟ୍ରି ଡିପ୍ଲୋମା ପରୀକ୍ଷା କରାଯିବ। ଜୁଲାଇ 5ରେ ପ୍ରଥମ ଓ ଦ୍ୱିତୀୟ ସିଫ୍ଟରେ ଏମ୍ସିଏ ଓ ଏମ୍ଏସ୍ସି ପରୀକ୍ଷା କରାଯିବ। ବାରବାଟୀ ଟି-20 ପାଇଁ ଆଜିଠାରୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ପେଟିଏମ୍କୁ ଟିକେଟ୍ ବିକ୍ରି ପାଇଁ ଓସିଏ ପକ୍ଷରୁ ଦାୟିତ୍ୱ ଦିଆଯାଇଛି। ସକାଳ 11ଟାରୁ ଆରମ୍ଭ ହୋଇଛି ଅନଲାଇନରେ ଟିକେଟ୍ ବିକ୍ରି। ମୋଟ 8000 ଟିକେଟ୍ ଅନଲାଇନରେ ବିକ୍ରି କରାଯିବ। ସେପଟେ ମ୍ୟାଚ୍ ବନ୍ଦ ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଢେଙ୍କାନାଳ ଭୁବନର ଜନୈକ ବ୍ୟକ୍ତିଙ୍କ ପକ୍ଷରୁ ଏହି ମାମଲା ଦାୟର କରାଯାଇଛି। ରାଜ୍ୟ ସରକାର, ବିସିସିଆଇ ଆଦି 15 ଜଣଙ୍କୁ ପକ୍ଷଭୁକ୍ତ କରି ବାରବାଟୀ ଷ୍ଟାଡିୟମରେ ଅଗ୍ନି ନିରାପତ୍ତାର ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିବା ଅଭିଯୋଗ କରାଯାଇଛି। ବିଧାୟକ କ୍ୱାର୍ଟର୍ସ ପାଇଁ ଗଛକଟାକୁ ବିରୋଧ କରି ହାଇକୋର୍ଟରେ ମାମଲା। ସ୍ୱେଚ୍ଛାସେବୀ ଜୟନ୍ତୀ ଦାସଙ୍କ ପକ୍ଷରୁ ରୁଜୁ ହେଲା ଜନସ୍ୱାର୍ଥ ମାମଲା। ତୁରନ୍ତ ଗଛକଟା ବନ୍ଦ କରିବାକୁ ହାଇକୋର୍ଟରେ ଆବେଦନ କରାଯାଇଛି। କଟା ଯାଇଥିବା ଗଛ ପାଇଁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମେତ 10 ଜଣଙ୍କୁ କରାଯାଇଛି ପକ୍ଷଭୁକ୍ତ। ମୋଦି ସରକାରଙ୍କ 8 ବର୍ଷର ଉପଲବ୍ଧି ନେଇ ରାଜ୍ୟ ବିଜେପିର ପ୍ରେସମିଟ୍। ଓଡ଼ିଶାକୁ କେନ୍ଦ୍ରର ଅନୁଦାନ ନେଇ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସୂଚନା। ବିଗତ 8 ବର୍ଷରେ ସାରା ଦେଶରେ 3 କୋଟି ପକ୍କା ଘର ଯୋଗାଇ ଦିଆଯାଇଛି। ଦେଶର 3 କୋଟି ଘର ମଧ୍ୟରୁ ଓଡ଼ିଶାରେ 26 ଲକ୍ଷ ଘର ପ୍ରାବଧାନ ହୋଇଛି। 2022 ମସିହା ସୁଦ୍ଧା ଦେଶରେ କେହି ଚାଳ କି ମାଟି ଘରେ ରହିବେ ନାହିଁ। ବାତ୍ୟା ହେଉ କି ବନ୍ୟା ହେଉ କି ବର୍ଷାର ଦୁର୍ବିପାକ, 24 ଘଣ୍ଟା ନ ପୂରୁଣୁ ଓଡ଼ିଶା ପଛରେ ଛିଡ଼ା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ଜାରି କଲା ପ୍ରଭାରୀଙ୍କ ତାଲିକା। ମହାରାଷ୍ଟ୍ର ପାଇଁ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରଭାରୀ ଦାୟିତ୍ୱ ଦିଆଗଲା। ରାଜସ୍ଥାନ ପାଇଁ ନରେନ୍ଦ୍ର ସିଂ ତୋମାରଙ୍କୁ ପ୍ରଭାରୀ ଦାୟିତ୍ୱ ଦିଆଗଲା। ହରିୟାଣା ପାଇଁ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଦାୟିତ୍ୱ ଦିଆଗଲା ଓ କର୍ଣ୍ଣାଟକ ପାଇଁ କିଶନ ରେଡ୍ଡୀଙ୍କୁ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ଅଯୋଧ୍ୟାରେ ପହଞ୍ଚି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶ୍ରୀରାମ ମନ୍ଦିରର ଗର୍ଭଗୃହର ଶିଳାନ୍ୟାସ କରିଛନ୍ତି। ଏହା ପୂର୍ବରୁ ସେ ନିର୍ମାଣାଧୀନ ରାମ ମନ୍ଦିରର ଗର୍ଭଗୃହର ଭୂମି ପୂଜନ କରିଥିଲେ ଓ ରାମଲଲା ସଦନର ପ୍ରାଣ ପ୍ରତିଷ୍ଠା ମଧ୍ୟ କରିଛନ୍ତି ଯୋଗୀ। ଏହି ଅବସରରେ ସିଏମ୍ ଯୋଗୀ କହିଛନ୍ତି ଯେ ମନ୍ଦିର ନିର୍ମାଣ ଦ୍ୱାରା ଅଯୋଧ୍ୟାରେ 500 ବର୍ଷ ଧରି ଭୋଗୁଥିବା ଧାର୍ମିକ ଆଘାତ ଦୂର ହେବ। ଏହି ରାମ ମନ୍ଦିର ରାଷ୍ଟ୍ର ମନ୍ଦିର ହେବ, ଯାହା ଭାରତର ଏକତାର ପ୍ରତୀକ ହେବ। ସ୍ୱଦେଶୀ ନିର୍ମିତ ALH MK-3 ହେଲିକପ୍ଟରକୁ ସେନାରେ ସାମିଲ କଲା ଭାରତୀୟ ନୌସେନା। ଏହି ହାଲୁକା ହେଲିକପ୍ଟରକୁ ନୌସେନାର ଏୟାର ସ୍କ୍ୱାଡ୍ରନ୍ INS 325ରେ ନିୟୋଜିତ କରାଯାଇଛି। ମଙ୍ଗଳବାର ଦିନ ଆଇଏନ୍ଏସ୍ର ଏକ ସମାରୋହରେ ଏହାକୁ ସାମିଲ କରାଯାଇଥିଲା। ଏହି ୟୁନିଟ୍ ହେଉଛି ଭାରତୀୟ ନୌସେନାରେ କମିଶନ କରାଯାଇଥିବା ଦ୍ୱିତୀୟ ALH MK-3 squadron. National Herald ମାମଲାରେ କଂଗ୍ରେସର ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀ ଏବଂ ଦଳର ସାଂସଦ ରାହୁଲ ଗାନ୍ଧୀଙ୍କୁ ସମନ ପଠାଇଛି ଇଡି। ପଚରାଉଚରା ପାଇଁ 8 ଜୁନରେ ହାଜର ପାଇଁ ଇଡି ସମନ କରିଛି। ଏହା ପୂର୍ବରୁ ଏପ୍ରିଲ 12ରେ ନ୍ୟାସନାଲ ହେରାଲ୍ଡ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ କଂଗ୍ରେସ ନେତା ପବନ ବଂଶଲଙ୍କୁ ମଧ୍ୟ ପଚରାଉଚରା କରିଥିଲା ଇଡି। ମାମଲାରେ 2000 କୋଟି ଟଙ୍କା ହଡପ କରାଯାଇଥିବା କଂଗ୍ରେସ ନେତାଙ୍କ ବିରୋଧରେ ରହିଛି ଅଭିଯୋଗ। ଜମ୍ମୁ କାଶ୍ମୀରକୁ ଆତଙ୍କବାଦ ମୁକ୍ତ ପରିବେଶ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରୁଛି ସୁରକ୍ଷା ବାହିନୀ। ଏହି କ୍ରମରେ ସୁରକ୍ଷା ବାହିନୀ ଗତ 7 ଦିନ ମଧ୍ୟରେ ନଅଟି ଏନକାଉଣ୍ଟର କରିଛି। ଏହି ଏନକାଉଣ୍ଟରରେ 19 ଜଣ ଆତଙ୍କବାଦୀଙ୍କୁ ନିହତ କରିଛି ସୁରକ୍ଷା ବାହିନୀ। ଏମାନଙ୍କ ମଧ୍ୟରେ ଲସ୍କର-ଇ-ତୋଇବାର 10 ଜଣ, ଜୈଶ-ଇ-ମହମ୍ମଦର 7 ଜଣ ଏବଂ ହିଜବୁଲ ମୁଜାହିଦ୍ଦିନର 2 ଜଣ ସାମିଲ ଅଛନ୍ତି। ଚଳିତ ବର୍ଷ 55ଟି ଏନକାଉଣ୍ଟରରେ ମୋଟ 84 ଆତଙ୍କବାଦୀ ନିହତ ହୋଇଛନ୍ତି।